ଜେଲ୍ ଗଲେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହେବା ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ପୁଞ୍ଜିଲାଲକୁ ଆଉ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିନାହିଁ। ଦ୍ୱିତୀୟ ପର୍ଯ୍ୟାୟରେ ରାୟପୁରରେ ପୁଞ୍ଜିଲାଲକୁ ଜେରା କରିଥିଲେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ରାୟପୁରରେ ଡେମୋ ଦେଖାଇଥିଲେ, ସ୍ପଟ ଭେରିଫିକେସନ ସହ ତଦନ୍ତ କରାଯାଇଥିଲା। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଇଛି। ରାୟପୁରରେ ପୁଞ୍ଜିଲାଲକୁ ସାଥ ଦେଇଥିବା ଅଟୋ ଡ୍ରାଇଭରକୁ ଖୋଜି ବାହାର କରିବା ତଦନ୍ତକାରୀ ଟିମ୍ ପାଇଁ ଚ୍ୟାଲେଞ୍ଜ। ଏପର୍ଯ୍ୟନ୍ତ ତାଙ୍କର ସନ୍ଧାନ ମିଳିପାରିନାହିଁ। ସେପଟେ ଆଜି କ୍ରାଇମବ୍ରାଞ୍ଚ ନିକଟରେ ହାଜର ହୋଇଛି କଣ୍ଟାବାଞ୍ଜି ରେଳ ଷ୍ଟେସନ ଗାଡ଼ି ଷ୍ଟାଣ୍ଡର ଭେଣ୍ଡର। ପୁଞ୍ଜିଲାଲ କଣ୍ଟାବାଞ୍ଜି ଷ୍ଟେସନରେ ଗାଡ଼ି ରଖି ଟ୍ରେନ୍ରେ ଯାଇଥିଲେ। ସେହି ଗାଡ଼ି ଷ୍ଟାଣ୍ଡର ଭେଣ୍ଡରକୁ ମଧ୍ୟ କ୍ରାଇମବ୍ରାଞ୍ଚ ଗତକାଲି ପଚରାଉଚରା କରିଥିଲା।
ସେଗୁଡ଼ା ସବୁ ଆମର ତଦନ୍ତ ପରିସର ଭିତରେ ରହିଛି। ବର୍ତ୍ତମାନ ଆମେ ତାର ଯାହା ଯାହା କହିଥିଲା ତାକୁ ଭେରିଫାଇ କଲୁ। ତେଣୁ ବର୍ତ୍ତମାନ ତଦନ୍ତ ଯେହେତୁ ଚାଲିଛି, ତେଣୁ ଏଗୁଡ଼ା କହିବା ଠିକ୍ ନୁହେଁ, ଡିସକ୍ଲୋଜ୍ କରିବା ଠିକ୍ ନୁହେଁ। ଅଛି, ସେଗୁଡ଼ା ବର୍ତ୍ତମାନ ତଦନ୍ତ ଚାଲିଛି, ସେଗୁଡ଼ା ବର୍ତ୍ତମାନ କହିହେବ ନାହିଁ। ତଦନ୍ତ ସରିଲା ପରେ ଆମେ କହିବୁ। ହଁ, ସବୁ ଆଡ଼ମିଟ୍ କଲା ପରେ ଆମେ ତାକୁ ପୂର୍ଣ୍ଣ ସହଯୋଗ କରିଛି। ଯେଉଁ ଯାହା ଯାହା ଜମା କରିବା କଥା ଆମେ କରିଦେଇଛୁ। ଲିମିଟ୍ ହେଉଛି 120 ଦିନ, ଆମେ ଦେଖିଛୁ ସେ ଭିତରେ ଦେଇଦେବୁ।